ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁର ପ୍ରତିଷ୍ଠା ହେବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ।
ବ୍ରହ୍ମ ବିଭ୍ରାଟ କରିଥିଲେ, ଏବେ ଦାରୁ ବିକ୍ରି କରିଦେଇଛନ୍ତି। ନିଜର ବାହାଦୂରୀ ଦେଖାଇବାକୁ ଯାଇ କହିଥିବା କଥାରେ ନିଜେ ଫସି ଯାଇଛନ୍ତି ଶ୍ରୀମନ୍ଦିର ଦଇତାପତି ନିଯୋଗର ସାଧାରଣ ସମ୍ପାଦକ ତଥା ବିଜେଡ଼ି ନେତା ରାମକୃଷ୍ଣ ଦାସ ମହାପାତ୍ର। ନବୀନଙ୍କ କ୍ଷମତା ବେଳେ ଧରାକୁ ସରା ମଣୁନଥିବା ରାମକୃଷ୍ଣ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବେଳେ ଅନେକ ମନମାନି କରୁଥିବା କୁହାଯାଏ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସେ ଅତି ଖାସ ବୋଲି ଦର୍ଶାଇ ବେପାର ବାଣିଜ୍ୟ ବି କରନ୍ତି। ତାଙ୍କର ଏହି ନିବିଡ଼ତା ହିଁ ଅନେକ କିଛି ଖୋଲିଛି।
ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁର ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ, ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି। ଏଇ ସମୟରେ ଏଇ ଜିନିଷ କରାଯିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ।
2015ରେ ନବକଳେବର ବ୍ରହ୍ମ ବିଭ୍ରାଟ ହିଁ ୟାଙ୍କରି ପରିବାର ଦ୍ୱାରା ହୋଇଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ତ ହେଲା, କିନ୍ତୁ ବିଜେଡି ଚାପରେ ରିପୋର୍ଟ ଆସିଲାନି ବାହାରକୁ। ଆଜି ବି ତାହା ରହସ୍ୟ। ଏପରିକି ସେହି ପ୍ରସଙ୍ଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଫଳରେ ଏଭଳି ଉଦ୍ଧତ ଦଇତାପତିମାନେ ଏଥର ଆଉ ଟିକେ ଚରମ ପଦକ୍ଷେପ ନେଇଛନ୍ତି। ବଡ଼ ଦେଉଳରେ ଥିବା ଦାରୁକୁ ନେଇ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ପଶ୍ଚିମବଙ୍ଗରେ ଦେଇଛନ୍ତି। ସ୍ୱପ୍ନ ହୋଇଥିବା ଦାରୁରୁ ମମତା ବାନାର୍ଜୀଙ୍କ ପାଇଁ ଦୀଘା ଜଗନ୍ନାଥ ମନ୍ଦିରରେ କାଠ ମୂର୍ତ୍ତି ତିଆରି କରିବା ଏବଂ ତାହାକୁ ନେଇ ବାହାଦୁରୀରେ କହିବା ଏବେ କାଳ ହେବାକୁ ଯାଉଛି।
আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, যখন নবকলেবর হয় তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। তখন উনি বললেন, না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ରାମକୃଷ୍ଣଙ୍କ ଏଭଳି କଥାକୁ ନେଇ ଏବେ ଚାରିଆଡ଼େ ପ୍ରତିକ୍ରିୟା। ବ୍ରହ୍ମକୁ ବିକି ଦେବାକୁ ବାହାରିଥିଲେ, ଏଥର ଦାରୁ ନେଇ ବିକିଦେଲେ। ଏଭଳି ଦଇତାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ହୋଇପଡ଼ିଲାଣି। ମାତ୍ର ଅଗିରାକୁ ବାଇଗଣ ଫୋପାଡ଼ିଲା ଭଳି ମୋହନ ସରକାର କାମ କରୁଛନ୍ତି।
ଜଗନ୍ନାଥଙ୍କର ଦାରୁର ଦାରୁ ବ୍ରହ୍ମ ଯେଉଁ ମାନେ ଆମର ତିଆରି ହେଇଛନ୍ତି, ସେଥିରେ ତାର ଯେଉଁ ବଳକା କାଠରେ ମୂର୍ତ୍ତି ତିଆରି କରିକି ବାହାରକୁ ନେବା, ଏସବୁ ବାବଦରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବିଶେଷ ଦେଖନ୍ତୁ, କିଏ କେଉଁ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କେଉଁଠି ଯାଇକି ବ୍ୟବହାର ହେବା, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା।
ବଡ଼ ଠାକୁରଙ୍କୁ ଅବହେଳା କରି ପକାଇଦେବା ଘଟଣାରେ ତଦନ୍ତ ତ କଲେ ନାହିଁ, ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବେ କ'ଣ, ତଦନ୍ତକୁ ଅଧାରୁ ଦିଗହରା କରିଦେଲେ। ସେହି ସରକାର ଏବେ ଏଭଳି ଉଦ୍ଧତ ଦଇତାପତି କରୁଥିବା କାମକୁ ଯାଞ୍ଚ କରିବା ପାଇଁ ଗୋଟେ ସବ୍ କମିଟି ଗଠନ କରିବାକୁ ଯାଉଛନ୍ତି, ଯାହା ଆଉ ଏକ ପ୍ରହସନ। ଏହି ପ୍ରହସନ ଯୋଗୁଁ କେବଳ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଲାଗିଛି ତାହା ନୁହେଁ, ଶ୍ରୀମନ୍ଦିରର ବ୍ୟବସ୍ଥା ଭାଙ୍ଗି ଭାଙ୍ଗି ଯାଉଛି। ଦେଖାଯାଉ ମନ୍ତ୍ରୀଙ୍କର ଏହି ତଦନ୍ତ କମିଟିର ତଦନ୍ତ 2015ର ବ୍ରହ୍ମ ବିଭ୍ରାଟ ଏବଂ 2024ରେ ବଡ଼ ଠାକୁର ରଥରୁ ପଡ଼ିଯିବା ଭଳି ଘଟଣା ଚପି ଯାଉଛି ନା ଏହାକୁ ସରକାର କଠୋର ଭାବରେ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।